ଶୁଭ ସକାଳ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଦେଖନ୍ତୁ, ମୁଁ ରେଡ଼ି ହେଇକି ଆସିଲି ହେରି। ମୁଁ ନିଜେ ନିଜେ ଭାବୁଛି ମୁଁ ଭାରି ସୁନ୍ଦରୀ, ହେତେ ମୋତେ ସମସ୍ତେ କୁହନ୍ତି ତୁ ଭାରି ପତଳି। ହଁ ହଉ, ମୁଁ ପତଳି ହେଲେ କ'ଣ ହେଲା, ମୁଁ କ'ଣ ସୁନ୍ଦରୀ ନୁହଁ? ହଉ ଛାଡ଼ନ୍ତୁ ସେସବୁ କଥା। ପ୍ରଭୁ ଜଗନ୍ନାଥ ଆମକୁ ଏମିତି ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ଦେଖନ୍ତୁ, ଚିକୁ ବାବା ଏବେ ଉଠି ପଡ଼ିଲେ, ଉଠିକି ଚାଲିଲେ ତାଙ୍କର ତଳ ଘରକୁ ବ୍ରସ୍ କରିବା ପାଇଁ। ତାଙ୍କର ଏବେ ବର୍ତ୍ତମାନ ଛତୁଆ ରେଡ଼ି ଅଛି। ଦେଖନ୍ତୁ, ତାଙ୍କର ଏବେ ଛତୁଆ ରେଡ଼ି ଅଛି। ସେ ବର୍ତ୍ତମାନ ଟ୍ରାକ୍ଟର ଉପରେ ବସିକି ଛତୁଆ ଖାଇବା ପାଇଁ ଜିଦ୍ କରୁଛନ୍ତି। ସେ ବହୁତ ଜିଦ୍ କରୁଛନ୍ତି, ଛୋଟ ଛୁଆ ନା, ଜିଦ୍ ତ କରିବେ। ଦେଖନ୍ତୁ, ସେ ଟ୍ରାକ୍ଟର ଉପରେ ବସିକି ଛତୁଆ ଖାଉଛନ୍ତି। ଆସିକି ଦେଖେ ତ ବୋଉ ରୋଷେଇ କରୁଛି ଚୁଲିରେ। ଦେଖନ୍ତୁ, କାଲି ରାତିରୁ ବର୍ଷା ହେଇଥିଲା, ସକାଳର ଆକାଶକୁ ଦେଖନ୍ତୁ। ଚିକୁ ଏଠି କ୍ୟାପ୍ ଲଗେଇକି ଟ୍ରାକ୍ଟର ଗାଡ଼ିକୁ କେମିତି ହ୍ୟାଣ୍ଡେଲଟାକୁ କେମିତି ମୋଡ଼ି ଚାଲିଛି ଦେଖନ୍ତୁ। ହାଇ କରୁଛି, କ୍ୟାମେରାକୁ ନେଇକି ଫ୍ଲାଇଂ କିସ୍ କରୁଛି। ଦେଖନ୍ତୁ, ସେ କେମିତି ଶଗଡ଼ ଧରିକି କେତେ ଦୁଷ୍ଟ। ବାହାରେ ଖାଲି ପାଦରେ ବୁଲୁଛି ବୋଲି ବାବା ମୋତେ ସିଆଡ଼େ ଗାଳି କରିଲେଣି। ସେ ବା ମିଥୁନ ଚକ୍ରବର୍ତ୍ତୀ ପୁଅ, ସେ କ'ଣ କାହା କଥା ଶୁଣୁଛି? ଭାରି ତ ଦୁଷ୍ଟ ହେଉଛି। ବୁଲୁ ବୁଲୁ ବାଇଗଣ ବେପାରୀ ଆସିଗଲା। ମୁଁ ମଉସାଙ୍କୁ ପଚାରିଲି, ମଉସା ବାଇଗଣ କେତେ? ମଉସା କହିଲେ ବାଇଗଣ 20 ଟଙ୍କା ଲୋ ଝିଅ। ବାପାଙ୍କୁ ଆସି କହିଦେଲି, ବାପା କହିଲେ ବାଇଗଣ ଆଣିବା ପାଇଁ। ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି ବାଇଗଣ ଗୁଡ଼ା। ଦେଖନ୍ତୁ, ମୁଁ ଚାଲିଲି ଛାତକୁ, କିଛି କପଡ଼ା ଅଛି ଶୁଖେଇ ଦେବା ପାଇଁ। ଦେଖନ୍ତୁ, ଆକାଶ ଗଛ ସବୁ କେମିତି ସବୁଜ ସବୁଜ ଦେଖାଯାଉଛି, ବହୁତ ବଢ଼ିଆ ଲାଗୁଛି ଆକାଶକୁ ଦେଖିବା ପାଇଁ। ଦେଖନ୍ତୁ, ଏ ପୁଣି କ୍ୟାମେରା ଆସିଲେ ମୁଁ ଭାରି ସୁନ୍ଦରୀ ବୋଲି ଦେଖେଇ ହେବି ବୋଲି। ଦେଖନ୍ତୁ, ମୁଁ କ'ଣ ସତରେ ଏତେ ସୁନ୍ଦରୀ? ନାଇଁ ମ, ମୁଁ କିଛି ଫିଲ୍ଟର ଦେଇନି। ଭୋକ ଲାଗିଲାଣି, ବରା ଘୁଗୁନି ଯାହା ଅଛି ଟିକେ ଖାଇଦେବା, ପେଟଟା ଶାନ୍ତି ହେଇଯିବ। ବାପା ଡାକିଲେଣି ସିଆଡ଼େ, ମୋର ଚୁଟି କଳା କରିଦେବୁ ପରା ତୁ। ହଁ ବାପା, ଯାଉଛି କହି ଦୌଡ଼ି ଆସିଲି। ଦେଖନ୍ତୁ, ବାପାଙ୍କର ବି ଚୁଟି କଳା କରୁଛି। ଘରେ ଝିଅଟି ଅଛି, ସେ ତା ବାପାଙ୍କର ରାଜକୁମାରୀ, ମୁଁ ବି ମୋ ବାପାଙ୍କର ରାଜ।